ଜୀବନ ର ମୂଲ୍ୟ କ'ଣ ହେଇପାରେ? ଯଦି ଚାହୁଁଛନ୍ତି ଜୀବନ ର ମୂଲ୍ୟ କ'ଣ ଅଟେ, ତାହେଲେ ଏଇ ଭିଡ଼ିଓକୁ ଶୁଣିବା ପାଇଁ ଅନୁରୋଧ। ଥରେ ଜଣେ ପୁଅ ତା ବାପାଙ୍କୁ ପଚାରିଲେ, ମୋ ଜୀବନ ର ମୂଲ୍ୟ କ'ଣ? କ'ଣ ହେଇପାରେ ଜୀବନ ର ମୂଲ୍ୟ? ତେଣୁ ତାଙ୍କ ପିତା କହିଛନ୍ତି ଯେ ଯଦି ତୁମେ ପ୍ରକୃତରେ ତୁମ ଜୀବନ ର ମୂଲ୍ୟ ବୁଝିବାକୁ ଚାହୁଁଛ, ତେବେ ମୁଁ ତୁମକୁ ଏକ ପଥର ଦେବି ଏବଂ ତୁମେ ସେହି ପଥର ସହିତ ବଜାରକୁ ଯିବ ଏବଂ ଯଦି କେହି ଏହାର ମୂଲ୍ୟ ପଚାରିବ, ତେବେ ତୁମେ କେବଳ ତୁମର ଦୁଇ ଆଙ୍ଗୁଠି ଦେଖାଇବ, ଅନ୍ୟ କିଛି କହିବ ନାହିଁ। ପିଲାଟି ବଜାରକୁ ଗଲା ଏବଂ ସେଠାକୁ ଯିବା ପରେ ଏକ ସ୍ଥାନରେ ବସିଗଲା। କିଛି ସମୟ ପରେ ସେଠାରେ ଜଣେ ଲୋକ ଆସି ସେହି ପଥରର ମୂଲ୍ୟ ପଚାରିବାକୁ ଲାଗିଲେ। ପିଲାଟି ସମ୍ପୂର୍ଣ୍ଣ ଚୁପ୍ ରହିଲା। ସେ କିଛି କହିଲା ନାହିଁ, କେବଳ ପିତାଙ୍କ କଥା ଅନୁଯାୟୀ ଦୁଇଟି ଆଙ୍ଗୁଠି ଉଠାଇଲା। ସେହି ବ୍ୟକ୍ତି କହିଲେ, କ'ଣ 200 ଟଙ୍କା? ଠିକ୍ ଅଛି, ତେବେ ମୁଁ ଏହି ପଥର କିଣିବି। ପିଲାଟି ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଯେ ଗୋଟିଏ ପଥର ମୂଲ୍ୟ 200 ଟଙ୍କା, ଯାହାକି ଯେକୌଣସି ଠାରେ ଉପଲବ୍ଧ। ଏହା ଶୁଣି ପିଲାଟି ତୁରନ୍ତ ତାଙ୍କ ପିତାଙ୍କ ପାଖକୁ ଆସିଲା। ପିଲାଟି ତାଙ୍କ ବାପାଙ୍କୁ କହିଲା, ମୁଁ ଜଣେ ବ୍ୟକ୍ତିଙ୍କୁ ପାଇଲି ଯିଏ ଏହି ପଥର ପାଇଁ 200 ଟଙ୍କା ଦେବାକୁ ପ୍ରସ୍ତୁତ ଥିଲେ। ତାପରେ ତାଙ୍କ ବାପା କହିଲେ, ଠିକ୍ ଅଛି, ଏବେ ତୁମେ ଏହି ପଥରକୁ ଏକ ସଂଗ୍ରହାଳୟକୁ ନେଇଯାଅ ଏବଂ ଯଦି କେହି ଏହାର ମୂଲ୍ୟ ପଚାରନ୍ତି, ତୁମର ଦୁଇ ଆଙ୍ଗୁଠି ଦେଖାଇବ। ପିଲାଟି ସଙ୍ଗେ ସଙ୍ଗେ ଏକ ସଂଗ୍ରହାଳୟକୁ ଗଲା ଏବଂ ସେଠାରେ ଜଣେ ମହିଳାଙ୍କ ଆଖି ତାଙ୍କ ହାତରେ ରଖାଯାଇଥିବା ପଥର ଉପରେ ପଡ଼ିଗଲା ଏବଂ ଯେତେବେଳେ ସେ ସେହି ପଥରର ମୂଲ୍ୟ ପଚାରିଲେ, ପିଲାଟି କିଛି କହିଲା ନାହିଁ, କେବଳ ଦୁଇ ଆଙ୍ଗୁଠି ଉଠାଇଲା। ସେହି ମହିଳା ଭାବିଲେ, 20,000 ଟଙ୍କା? ଠିକ୍ ଅଛି, ମୁଁ ଏହି ପଥର ପାଇଁ ତୁମକୁ 20,000 ଟଙ୍କା ଦେବାକୁ ପ୍ରସ୍ତୁତ, ତୁମେ ମୋତେ ଏହି ପଥର ଦିଅ। ପିଲାଟି ଏହା ଶୁଣି ପୁଣି ଆଶ୍ଚର୍ଯ୍ୟ ହୋଇଗଲା। ପିଲାଟି ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯାଇ ପିତାଙ୍କୁ କହିଲା, ବାପା, ମୁଁ ଜଣେ ମହିଳାଙ୍କୁ ପାଇଛି ଯିଏ ଏହି ପଥର ମୂଲ୍ୟ 20,000 ଟଙ୍କା ଦେବେ ବୋଲି କହିଛନ୍ତି। ତାପରେ ତାଙ୍କ ବାପା ପୁଅ କହିଲେ, ବର୍ତ୍ତମାନ ମୁଁ ତୁମକୁ ଶେଷ ସ୍ଥାନକୁ ପଠାଉଛି ଏବଂ ସେହି ଶେଷ ସ୍ଥାନଟି ମୂଲ୍ୟବାନ ପଥର ଦୋକାନ ଏବଂ ସେଠାରେ ଯଦି ଏହାର ମୂଲ୍ୟ ପଚାରନ୍ତି, କିଛି କୁହ ନାହିଁ, କେବଳ ତୁମର ଦୁଇ ଆଙ୍ଗୁଠି ଦେଖାଇବ। ଏହା ଶୁଣି ପିଲାଟି ସଙ୍ଗେ ସଙ୍ଗେ ବହୁମୂଲ୍ୟ ପଥର ଦୋକାନକୁ ଗଲା ଏବଂ ସେଠାରେ ଜଣେ ବୃଦ୍ଧଙ୍କର ଆଖି ସେହି ପଥର ଉପରେ ପଡ଼ିଗଲା। ସେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ସଙ୍ଗେ ସଙ୍ଗେ ପିଲାଟିର ହାତରୁ ସେହି ପଥର ଦେଖିବାକୁ ପାଇଲେ ଏବଂ କହିଲେ, ହେ ଭଗବାନ, ଏହି ପଥର ସନ୍ଧାନରେ ପୁରା ଜୀବନ ବିତେଇ ସାରିଛି। ତୁମେ ଏହି ପଥରକୁ କିପରି ପାଇଲ ଏବଂ ଏହି ପଥର ମୂଲ୍ୟ କ'ଣ? ତୁମେ ଏହି ପଥର ପାଇଁ କେତେ ଟଙ୍କା ନେବ? ପିଲାଟି ଏଥର ମଧ୍ୟ ଚୁପ୍ ରହିଲା ଏବଂ ଦୁଇ ଆଙ୍ଗୁଠି ଉଠାଇଲା। ସେଥିପାଇଁ ବୃଦ୍ଧ ଜଣକ କହିଲେ, କେତେ ଲକ୍ଷ ଟଙ୍କା? ଠିକ୍ ଅଛି, ଏହି ପଥର ପାଇଁ ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ, ଦୟାକରି ମୋତେ ଏହି ପଥର ଦିଅ। ଏହା ଶୁଣି ପିଲାଟି ତାଙ୍କ ଆଖିରେ ବିଶ୍ୱାସ କରିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚି ତାଙ୍କ ପିତାଙ୍କୁ କହିଥିଲେ, ଜଣେ ବୃଦ୍ଧ ଏହି ପଥର ପାଇଁ 2 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କ ପିତା କହିଥିଲେ, ତୁମେ ବର୍ତ୍ତମାନ ତୁମର ଜୀବନ ର ମୂଲ୍ୟ ବୁଝିପାରୁଛ କି? ତୁମର ଜୀବନ ର ମୂଲ୍ୟ ନିର୍ଭର କରେ ତୁମେ କେଉଁଠାରେ ରହିବ। ତୁମକୁ ନିଶ୍ଚିତ କରିବାକୁ ପଡ଼ିବ କି ତୁମେ 200 ହେବ କିମ୍ବା 2 ଲକ୍ଷ ଟଙ୍କାର ମୂଲ୍ୟ ପଥର ହେବାକୁ ଚାହୁଁଛ। ବନ୍ଧୁଗଣ, ତୁମେ ଜୀବନରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତୁମକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ତୁମେ ସବୁକିଛି, ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ତୁମକୁ କେବଳ ଏକ ବସ୍ତୁ ଭାବରେ ବ୍ୟବହାର କରିବେ, ତୁମେ ସେମାନଙ୍କ ପାଇଁ କିଛି ନୁହଁ। ଅର୍ଥ ଏହା ତୁମ ଉପରେ ନିର୍ଭର କରେ ତୁମର ଜୀବନ ର ମୂଲ୍ୟ କ'ଣ ହେବ।